ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନି ଆମର 8ଟା, ଆଉ ଏବେ ଆମେ ପୁରା ବାହାରିକି ଆସିଛୁ ଆଜି, ଯେହେତୁ ଆମେ ଆଜି ରେମୁଣା ଯିବୁ, ନୂଆଗାଁ, ରେମୁଣାର ନୂଆ ଗାଁକୁ ଯିବୁ। ତ କ'ଣ ପାଇଁ ଯିବୁ ଆପଣମାନଙ୍କୁ ରେମୁଣା ଗଲେ, ନୂଆ ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯିବୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ରେମୁଣା ଗୋଲେଇରେ। ରେମୁଣା ଗୋଲେଇରେ ଏଇଠି ଏଇଟା ହେଲା ଆମର NH, ଯାହାକି ଏଇଟା ଆମର କଲିକତାକୁ ବାଟ ଆଉ ଏଇଟା ଆମର ଭୁବନେଶ୍ୱରକୁ ବାଟ ରହିଛି। ତ ଏଇ ବାଟେ ଆମର ଆସିବେ ଲେଫ୍ଟ ବାଟେ, ରେମୁଣା ଗୋଲେଇରୁ 3 କିଲୋମିଟର ଆସିଲା ପରେ ଆପଣ ଆସିକି ପହଞ୍ଚି ଯାଇ ପାରିବେ। 3 କିଲୋମିଟର ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ, ଦେଖିବେ ନୂଆ ଗାଁ, ଯାହାକି ବହୁତ ବଡ଼ ଗୋଟେ ଆମର ବ୍ୟାନର ଲଗା ହେଇଛି। ଦେଖିପାରୁଥିବେ ଯେ welcome, ସ୍ୱାଗତମ ଜଣେଇଛନ୍ତି ନୂଆ ଗାଁ ଶାଳବଣୀ, ଯାହାକି ଏଇଠି ଆମର ପାଇଯିବେ ଆପଣ ମହାମୃତ୍ୟୁଞ୍ଜୟେଶ୍ୱର ଶିବ ମନ୍ଦିର, ଯାହାକି ଆମ ବାଲେଶ୍ୱରର ଫେମସ୍। ତ ଦେଖିପାରୁଥିବେ ଏଇଭଳିଆ ଭ୍ୟୁଜଟି ରହିଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଆମର ନୂଆ ଗାଁ। ନୂଆ ଗାଁରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କେତେ ସାରା ଗାଡ଼ି ଏଠି ଆମର ପାର୍କିଂ ହେଇଛି। ଦେଖନ୍ତୁ, ବହୁତ ଗାଡ଼ି ଆମର ଏଠି ପାର୍କିଂ ହେଇଛି। ଆମର ମହାମୃତ୍ୟୁଞ୍ଜୟ ମନ୍ଦିର ପାଖରେ ପୋଖରୀଟି ବି ମଧ୍ୟ ବହୁତ ସୁନ୍ଦର ରହିଛି। ମାଛ ବହୁତ ଖେଳୁଛନ୍ତି ଜଣାଯାଉଛି। ଆମର ବନ୍ୟାରେ ମାଛ ସବୁ ପଳେଇ ଆସିଛି। ତ ଦେଖିପାରୁଥିବେ ଆମର ମନ୍ଦିରର ଭ୍ୟୁଜଟି ଏଇଭଳିଆ ରହିଛି। ଏଠି କ'ଣ ଆମର ବହୁତ ସାରା ମନ୍ଦିର ରହିଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମହାମୃତ୍ୟୁଞ୍ଜୟ ମନ୍ଦିର ପାଖରେ। ତ ଦେଖିପାରୁଥିବେ ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଆଉ ଏବେ ଆମେ ଯିବା, ଦେଖିବା ମନ୍ଦିର ଭିତରେ କ'ଣ କ'ଣ ସବୁ ରହିଛି, କ'ଣ କ'ଣ ମନ୍ଦିର ସବୁ ରହିଛି। ବହୁତ ସାରା ତ ମନ୍ଦିର ଏଠି ଦେଖିପାରୁଥିବେ, ଆମର ପ୍ରବଳ ଭିଡ଼ ଏଠି। ତ ଦେଖିବା ଚାଲନ୍ତୁ ଏବେ ମନ୍ଦିରଟି ରହସ୍ୟ କ'ଣ ଆଉ କ'ଣ ପାଇଁ ଏତେ ଫେମସ୍ ଏଠି। ସାରା ମନ୍ଦିର ରହିଛି। ମହାମୃତ୍ୟୁଞ୍ଜୟ ମନ୍ଦିରଟି, ମା ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର, ଗଜାନନ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର ଆଉ ଗଜଲକ୍ଷ୍ମୀ ମନ୍ଦିର ମଧ୍ୟ ରହିଛି। ଗୋଟେ ଜାଗାରେ ଆପଣମାନେ ସବୁ ପ୍ରକାର ମନ୍ଦିର ପାଇପାରିବେ। ତ ଏଠି ଆମର ରହିବା ପାଇଁ ମଧ୍ୟ ଯାତ୍ରୀ ନିବାସ ରହିଛି। ଦେଖନ୍ତୁ, ଏଇଟା ଆମର ମହାମୃତ୍ୟୁଞ୍ଜୟ ମନ୍ଦିର। ବହୁତ ବଢ଼ିଆ ହେଇଛି ମନ୍ଦିରଟି ଆଉ ବହୁତ ଫେମସ୍, ବହୁତ ପୁରାତନ ମନ୍ଦିର, ଯାହାକି ଆମର ନୂଆ ଗାଁ ବହୁତ ପ୍ରସିଦ୍ଧ ଲାଭ କରିଛି ମନ୍ଦିରଟି। ଦେଖିପାରୁଥିବେ ଏଠି ଆମର ପ୍ରବଳ ଭିଡ଼ ଭକ୍ତଙ୍କ। ଏବେ ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତା ସାଇଡ଼କୁ ରହିଛି ମା ଦୁର୍ଗା ମନ୍ଦିର। ମାନେ ଆପଣମାନେ ଗୋଟେ ଜାଗାରେ ସବୁ ମନ୍ଦିର ପାଇପାରିବେ, ସେଥିପାଇଁ ଦେଖିପାରୁଥିବେ ଆମର ପ୍ରବଳ ଭିଡ଼। ଏଠି ଆମର ମହାମୃତ୍ୟୁଞ୍ଜୟ ମନ୍ଦିର ମଧ୍ୟ ରହିଛି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଆମର ଏଠି ଶ୍ରୀ ଗଜାନନ ମନ୍ଦିର ବି ରହିଛି। ତ ଦେଖିବା ବହୁତ ସାରା ମନ୍ଦିର, ଯାହାକି ଆମର ମହାମୃତ୍ୟୁଞ୍ଜୟ ମନ୍ଦିର ପୀଠରେ ରହିଛି। ବହୁତ ସାରା ମନ୍ଦିର, ହନୁମାନଙ୍କ ମନ୍ଦିର ମଧ୍ୟ ବି ରହିଛି, ଦେଖନ୍ତୁ। ତ ଦେଖିପାରୁଥିବେ ଆମର ବହୁତ ଭିଡ଼ ଏଠି ଆମର ରହୁଛି ମନ୍ଦିରଟି। ପ୍ରସାଦ ମଧ୍ୟ ମିଳୁଛି, ଯାହାକି ସାଦା 60 ଟଙ୍କା, କାନିକା 70 ଆଉ ମିକ୍ସ 65 ଟଙ୍କାରେ, ଯାହା ମହାମୃତ୍ୟୁଞ୍ଜୟ ମନ୍ଦିର ପରିଚାଳନା କମିଟି ଦ୍ୱାରା ମଧ୍ୟ ଏଠି ଆମର ଖାଇବା ବ୍ୟବସ୍ଥା ରହିଛି ମନ୍ଦିରର।
ଏଇଟା ଆମର ପ୍ରସାଦ ବିକ୍ରି ପାଇଁ ଆମର ଟିକଟ ରହିଛି, ଯାହାକି ଆମର ଟିକଟ କାଉଣ୍ଟରରେ ଟିକେଟ କରିକି ଆପଣମାନେ ପ୍ରସାଦ ପାଇପାରିବେ। ସେଥିପାଇଁ ଆମର ଅଫିସରେ ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ପାରୁଥିବେ। ଆମର ଭଗବାନ ସତ୍ୟସାଇ ବାବାଙ୍କର ମନ୍ଦିର, ସତ୍ୟସାଇ ବାବା ଅଛନ୍ତି। ଆଉ ସାଇଡ଼ରେ ରହିଛି ଅଭିରାମ ପରମହଂସ ଦେବ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଆମର ନୂଆ ଗାଁରେ ଯାଉଛୁ। ଗାଁ ହେଉଛି ନୂଆ ଗାଁ, ବାଲେଶ୍ୱର ରେମୁଣାରୁ 4 କିଲୋମିଟର ଖଣ୍ଡେ ହେବ, 3-4 କିଲୋମିଟର ହେବ ମନ୍ଦିରଟା। ମହାମୃତ୍ୟୁଞ୍ଜୟ ଧାମ ବୋଲି ଏ ଜାଗା ପରିଚିତ। ଆଉ ଏଠାରେ ଶିବ ମନ୍ଦିର ଯେଟା ହେଉଛି ବଡ଼ ମନ୍ଦିର, ସବୁଠୁ ବଡ଼ ମନ୍ଦିର ବିଶ୍ୱ ଶିବ ମନ୍ଦିର, ସେଇ ମନ୍ଦିର ଫାଷ୍ଟ ଏଇଠି ମାନେ ପ୍ରତିଷ୍ଠା ହେଇଥିଲା। ତାପରେ ପରେ ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର ଏବଂ ଗଣେଶ ମନ୍ଦିର ଏବଂ ଅଭିରାମ ଠାକୁରଙ୍କର ମନ୍ଦିର ଏବଂ ସତ୍ୟସାଇ ବାବାଙ୍କର ମନ୍ଦିରଟି ସ୍ଥାପିତ ହେଇଛି। ଶିବ ମନ୍ଦିର ଆମର ହେଇଗଲାଣି 10 ବର୍ଷର, ଆଉ ଏଇସବୁ ମନ୍ଦିର 8 ବର୍ଷ ପାଖାପାଖି ହେଲାଣି। ଆଉ ଗାଁର ସହଯୋଗ ବି ଅଛନ୍ତି। ଆଉ ଏଠି ମୁଖ୍ୟତଃ ଭାବରେ ପରିଚାଳିତ କରୁଛନ୍ତି ବେଣୁଧର ପରିଡ଼ା ଜଣେ ବ୍ୟକ୍ତି। ସେଇ ହେଉଛି 80% ପଇସା ଏଠି ଇନଭେଷ୍ଟ କରିଛନ୍ତି ଆଉ ପରିଚାଳନା ବି କରୁଛନ୍ତି। ଆଉ ଗାଁ ଲୋକ ସମସ୍ତେ ସହଯୋଗ କରନ୍ତି। ଆଉ ଅନୁଷ୍ଠାନ ଭିତରେ ମନ୍ଦିର ବାର୍ଷିକ ଉତ୍ସବ ହୁଏ ବର୍ଷକୁ ଥରେ। ହେଉଛି ଆମର ଯେ ପୂଜା ପର୍ବ ରହିଛି, ଦୁର୍ଗା ଠାକୁର ଅଛନ୍ତି, ଦୁର୍ଗା ପୂଜା।
ସେଟା କେବେ ହୁଏ ଆମର?
ଆଉ ଦୁର୍ଗା ପୂଜା ଟାଇମରେ ହୁଏ।
ଦୁର୍ଗା ପୂଜା ହୁଏ
ଆଉ ମନ୍ଦିର ଯେ ବାର୍ଷିକ ଉତ୍ସବଟା ଯେଟା, ସେଇଟା ହେଉଛି ମାଘ ସପ୍ତମୀ ଯାଉଛୁ, ଅଷ୍ଟମୀ, ନବମୀ, ମାଘ ମାସର ନବମୀ ତିଥିରେ, ନବମୀ ତିଥିରେ ହେଉଛି ଆମର ହେଉଛି ବାର୍ଷିକ ଉତ୍ସବଟା ହେଉଛି।
ନବମୀ ଦିନରେ।
ତା 7 ଦିନ ତିଥି ଯେଉଁଦିନ ବଢ଼ୁଛୁ, ସେଇଦିନ ଆମର ମହାମୃତ୍ୟୁଞ୍ଜୟଙ୍କର ଯିଏ ଜନ୍ମ ବାର୍ଷିକ ଉତ୍ସବ ବୋଲି ହେଉଛି ଆମେ ମାନୁଛୁ। ସେଇଟାରେ ମହାଦେବ ପୂଜା ହୁଏ ଆଉ ଅଭିଷେକ ହୁଏ, ଯଜ୍ଞାଦି କର୍ମ ହୁଏ। ଏଠି ମହାମନ୍ତ୍ର ନାମ ସଂକୀର୍ତ୍ତନ ହେଉଛି ହୁଏ। ଆଉ ସାଧାରଣ ଭଗବାନଙ୍କର ଆଶୀର୍ବାଦରେ ମାନେ ସେବା ପାଇଁ ହେଉଛି କିଛି ବ୍ୟବସ୍ଥା କରାଯାଏ। 3-4 ହଜାର ଲୋକ ସେବା ପାଆନ୍ତି ଏଠି। ଆଉ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ହନୁମାନ ପୂଜା, ସବୁ ରକମ ପୂଜା ପର୍ବ ଏଠି ମନାଯାଏ। ଆଉ ଜାଗର ବି ଏଠି ମନାଯାଏ। ଆଉ ବିଭିନ୍ନ ପ୍ରକାର ବାହାଘର, ବ୍ରତଘର ଆଉ ଶୁଭାଦି କର୍ମ ସବୁ ଏଠି କରାଯାଏ। ଆଉ ଅଫିସ୍ ଅଛି, ରୁମ୍ ଅଛି, ସବୁ ରକମ ଅଛି। ଭକ୍ତମାନଙ୍କୁ ଅନୁରୋଧ, ସମସ୍ତଙ୍କର ଅନୁରୋଧ ଯେ ଏ ଜାଗାକୁ ଆସନ୍ତୁ, ଭଲ ଲାଗିବ ଆଉ ଖୁବ୍ ସୁନ୍ଦର ବି ଲାଗିବ।
ରହିବା ପାଇଁ ସୁବିଧା ସବୁ ରହିଛି।
ଆଉ ଭକ୍ତମାନଙ୍କ ପାଇଁ ରହିବା ପାଇଁ ବି ବ୍ୟବସ୍ଥା ହେଇଛି, ପ୍ରସାଦର ବି ବ୍ୟବସ୍ଥା ଅଛି। ଦିନ 11:30 ବେଳେ ପ୍ରସାଦ ମିଳେ, 2ଟା ଭିତରେ ହେଉଛି ଆମର ପ୍ରସାଦ ବିତରଣ ସେବା ହେଉଛୁ ରହୁଛୁ। 2ଟା ପରେ ବନ୍ଦ ହେଇଯାଏ, କିନ୍ତୁ ଅର୍ଡ଼ର ଅନୁସାରେ ହେଉଛି 2ଟା ପରେ ବି ଖୋଲା ରହିଥାଏ। ଏ ହେଉଛି କଥା। ଆଜି ଟିକେ 4 ଜଣ ବ୍ରାହ୍ମଣ ଅଛନ୍ତି ଏଇ ସେବା କାର୍ଯ୍ୟ କରିବା ପାଇଁ, ଆଉ ପ୍ରସାଦ ତିଆରି କରିବା ପାଇଁ 2-4 ଜଣ ଅଛନ୍ତି, ଆଉ ବିଭିନ୍ନ ରକମ ଷ୍ଟାଫ୍ ଅଛନ୍ତି। ଆଉ
ଧନ୍ୟବାଦ।
ଜୟ ଜଗନ୍ନାଥ।
ଦେଖିଲେ ବାବାଙ୍କ ଆମର କହିଲେ ଯେହେତୁ ମନ୍ଦିରର ଆମର ଏଇଭଳିଆ ବ୍ୟବସ୍ଥା ରହିଛି, ତ ଏଠି ଆମର ଆସନ୍ତୁ ଆଉ ମନ୍ଦିର ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ମନ୍ଦିରଟି ଏଠି ଆମର ରହିଛି, ଆପଣମାନେ ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ ମନ୍ଦିରଟି। ଯେଉଁମାନେ ବି ଆମର ନୂଆ ଗାଁରେ ଅଛନ୍ତି, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଜି ଏତେ ଉପରକୁ ଉଠୁଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ ଜଣେଇଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେମିତି ଚାଲିଛି। ତ ଫ୍ରେଣ୍ଡସ୍, ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।